ସେମାନଙ୍କୁ ଅଶେଷ ଧନ୍ୟବାଦ। ଏଇଭଳିଆ କାମ କରନ୍ତୁ ଆଉ ଲୋକମାନେ, ଗରିବ ଲୋକମାନେ ଯେପରି ବିନା ପଇସାରେ ଅପରେସନ୍ ହେଇପାରନ୍ତୁ, ଏହା କହି ମୁଁ ଧନ୍ୟବାଦ ଦେଉଛି।
ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ସନ୍ତରାଗଡ଼ିଆ ଯୁବ ମଞ୍ଚ ତଥା ରୋଟାରୀ କ୍ଲବ ବାଲେଶ୍ୱର ମିଳିତ ସହଯୋଗରେ ଅଞ୍ଚଳବାସୀ ହେଲେ ଉପକୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଲେଶ୍ୱର ରୋଟାରୀ କ୍ଲବ ତଥା ସନ୍ତରାଗଡ଼ିଆ ନାଗରିକ ମଞ୍ଚ ମିଳିତ ସହଯୋଗରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଆଖିର ସମସ୍ୟାମାନ ପରୀକ୍ଷା କରାଯାଇଅଛି। ଯେଉଁମାନଙ୍କର ଆଖିର ଅଧିକ କିଛି ସମସ୍ୟା ରହିଛି, ସେମାନଙ୍କୁ ବାଲେଶ୍ୱର ରୋଟାରୀ କ୍ଲବକୁ ଯାଇ ମାଗଣାରେ ଚକ୍ଷୁ ଅସ୍ତ୍ରୋପଚାର କରିବା ସହ ଚଷମାର ସହାୟତା ସୁଯୋଗ ନେଇପାରିବେ ବୋଲି ପରାମର୍ଶ ଦିଆଯାଇଛି। ଆଜିର ଏହି ଚକ୍ଷୁ ପରୀକ୍ଷା ଶିବିରରେ ପାଖପାଖ ଅଞ୍ଚଳର ଶତାଧିକ ସ୍ୱାସ୍ଥ୍ୟ ଅଭିଳାଷୀ ଅଞ୍ଚଳବାସୀ ଚକ୍ଷୁ ପରୀକ୍ଷା ପାଇଁ ଆସିଥିବା ଦେଖିବାକୁ ମିଳିଛି। ଆନୁମାନିକ 300ରୁ ଉର୍ଦ୍ଧ୍ୱ ନାମ ତାଲିକାଭୁକ୍ତ କରାଯାଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଲୋକ ଆଖି ପରୀକ୍ଷା କରାଇବାରେ ସଫଳ ହୋଇଛନ୍ତି। ସେଥିମଧ୍ୟରୁ 25ରୁ 30 ଜଣଙ୍କର ଚକ୍ଷୁ ଅସ୍ତ୍ରୋପଚାର କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନାଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ନାଗରିକ ମଞ୍ଚ ପକ୍ଷରୁ ଅଜୟ ମହାଲିକ, ଲକ୍ଷ୍ମୀଧର ପଣ୍ଡା, ବିଜୟ କୁମାର ରଥ, କପିଲ ସାମଲ, ହିମାଂଶୁ ଶେଖର ସେନାପତି, ଜଗଲା ନାୟକ, ବାବୁ ଗୋସ୍ୱାମୀ ପ୍ରମୁଖ ସହଯୋଗ କରିଥିଲେ ଏବଂ ରୋଟାରୀ କ୍ଲବ ପକ୍ଷରୁ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା, ଯଶୋଦା ନନ୍ଦନ ଦାସ, ପଦାରବିନ୍ଦ ମହାପାତ୍ର, ପ୍ରଭୁ ଜ୍ୟୋତି ମହାପାତ୍ର ପ୍ରମୁଖ ସହଯୋଗ କରିଛନ୍ତି। ଆର୍ଥିକ ମାନ୍ଦା ପରିସ୍ଥିତି ସମୟରେ ଚକ୍ଷୁ ପରୀକ୍ଷା ଭଳି ଜନକଲ୍ୟାଣ କାର୍ଯ୍ୟକ୍ରମ ସନ୍ତରାଗଡ଼ିଆ ନାଗରିକ ମଞ୍ଚ ହାତକୁ ନେଇଥିବାରୁ ଅଞ୍ଚଳବାସୀ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।